ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି କି ଆପଣଙ୍କ ମୋବାଇଲରେ ରହିଥିବା କ୍ରୋମ୍ ଆପ୍ ଆପଣମାନଙ୍କ ମୋବାଇଲକୁ ବହୁତ ପରିମାଣରେ ହ୍ୟାଙ୍ଗ କରୁଛି? କେବଳ ହ୍ୟାଙ୍ଗ ହିଁ ନୁହେଁ, କ୍ରୋମ୍ ଦ୍ୱାରା ଆପଣମାନଙ୍କୁ ଅନାବନା ଆଡ଼୍ସ ମିଳିଥାଏ, କ୍ରୋମ୍ ଦ୍ୱାରା ଆପଣମାନଙ୍କ ମୋବାଇଲରେ ଭାଇରସ୍ ଆସିଥାଏ ଏବଂ କ୍ରୋମ୍ ଦ୍ୱାରା ହିଁ ଆପଣମାନଙ୍କ ଫୋନ୍ ନମ୍ବର ଚୋରି ହେଇଥାଏ, ସାଙ୍ଗେ ସାଙ୍ଗେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ମଧ୍ୟ ଚୋରି ହେଇଥାଏ। ଆପଣମାନେ କ'ଣ ଏ ସେଟିଂ କ୍ରୋମ୍ରେ ଯାଇକି କେବେ କରିଛନ୍ତି? ଯଦି ଆମେ ସାଧାରଣ ଭାବେ କଥା ହେବା, ମୋବାଇଲରେ ଆପଣମାନଙ୍କୁ ପ୍ରୋଟେକ୍ସନ୍ ନିମନ୍ତେ ବହୁତ କିଛି ଦିଆଯାଇଛି, କିନ୍ତୁ କ୍ରୋମ୍ ବିଷୟରେ କହିବା ପାଇଁ ଅଳ୍ପ ଲୋକ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କୁ କହିଥାନ୍ତି କ୍ରୋମ୍ରେ ଏହିସବୁ ସେଟିଂ କରିବା ବହୁତ ଜରୁରୀ, ଯଦ୍ୱାରା ଆପଣଙ୍କ ମୋବାଇଲଟା ସ୍ପିଡ୍ ରନିଂ ହେବ। ଯେତେବେଳେ ଆପଣ ବ୍ରାଉଜିଂ କରିବେ, ଯାହା ମଧ୍ୟ ଖୋଜିବେ, ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଯଦି ଏମିତି କ'ଣ ଖୋଜିବେ, ଏମିତି ବହୁତ ଲୋଡ଼ିଂ ହୁଏ, ବହୁତ ସମୟ ନିଏ ଲୋଡ଼ିଂ ହେବା ପାଇଁ। ଆଉ ଆପଣମାନଙ୍କ ମୋବାଇଲରେ ମଧ୍ୟ ଏମିତିକା ଗୋଟେ ଗୋଟେ ସେଟିଂ ରହିଥିବ, ଯେଉଁଟାକି ଆପଣମାନେ କେବେ ଚାହିଁନଥିବେ, ସେଇଗୁଡ଼ାକ ହେଇଯାଇଥାଏ। ଆଡ଼୍ସ ଆସିବା କିମ୍ବା ଅନାବନା ଲୋକଙ୍କ କଲ୍ ଆସିବା କିମ୍ବା ଆପଣଙ୍କ ଫୋନ୍ ନମ୍ବର ଚୋରି ହେବା କି ଜିମେଲ୍ ଆଡ୍ରେସ୍ ମିସୟୁଜ୍ ହେବା, ଏସବୁ ବିଷୟ କେଉଁଠୁ ହୋଇଥାଏ? ଅଧିକାଂଶ ସମୟରେ କ୍ରୋମ୍ରୁ ହିଁ ହେଇଥାଏ। କିନ୍ତୁ ସାଙ୍ଗମାନେ ଜାଣିଛନ୍ତି, କ୍ରୋମ୍ରେ ସେସବୁ ହେଇଥାଏ, ତଥାପି ମଧ୍ୟ କ୍ରୋମ୍ରେ ଏମିତି କେତେଟା ସେଟିଂ ଦିଆହେଇଛି, ସେ ସବୁକୁ ଆପଣମାନେ ବନ୍ଦ କରିପାରିବେ। ମାନେ ଟ୍ରାକର୍ସ ମାନଙ୍କ ଠାରୁ କିମ୍ବା ମୋବାଇଲ ଚୋରି ହେବା ଲୋକମାନେ, ମୋବାଇଲର ଯେଉଁ ଡାଟା ଚୋରି ହେବା ଲୋକମାନଙ୍କ ଠାରୁ ମଧ୍ୟ ଆପଣମାନେ କ'ଣ କରିପାରିବେ? ସିଧାସଳଖ ଗୋଟେ ପାଚେରୀ ଲଗେଇ ପାରିବେ। ଯେଉଁମାନେ ଆପଣଙ୍କ ଡାଟା ଚୋରି କରୁଛନ୍ତି, ସେମାନଙ୍କ ପାଚେରୀ ଲଗେଇ ପାରିବେ। ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲ ଯେଉଁ ହ୍ୟାଙ୍ଗ ହେଉଛି, ସେ ହ୍ୟାଙ୍ଗ ହେବା ପ୍ରୋବ୍ଲେମକୁ ମଧ୍ୟ କ୍ରୋମ୍ ଅଧିକାଂଶ, ମୁଁ ତ କହିବିନି 100ରୁ 100% କ୍ରୋମ୍ ଆପଣଙ୍କ ମୋବାଇଲକୁ ଫାଷ୍ଟ କରିଦେବ, କିନ୍ତୁ ଏତିକି ମୁଁ କହିବି, ମୋବାଇଲ ହ୍ୟାଙ୍ଗ ହେବାର 50ରୁ 70% କ୍ରୋମ୍ ଦାୟୀ। ସେଇଟା ଆପଣମାନେ ରେକ୍ଟିଫାଇ ଇଜିଲି କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଦେଖିବା କି ପ୍ରକାର ଆମେ କ୍ରୋମ୍ ଠାରୁ ସେସବୁ ସେଟିଂଟା କରିବା। ତ ସେଇଟା କରିବା ପାଇଁ କ୍ରୋମ୍ ଓପେନ୍ କରନ୍ତୁ। ଏହି ପ୍ରକାର ଆପଣଙ୍କ ମୋବାଇଲରେ ମଧ୍ୟ କ୍ରୋମ୍ ଥିବ। କ୍ରୋମ୍ ଓପେନ୍ କରନ୍ତୁ। କ୍ରୋମ୍ ଓପେନ୍ ହେଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଯଦି ଏ ପ୍ରକାର ଇଣ୍ଟରଫେସ୍ ମିଳିଲେ, ଦେଖନ୍ତୁ, ଏଠି ତିନୋଟି ଡଟ୍ ଅଛି କ୍ରୋମ୍ର ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ, ସେଇଠି ଆପଣମାନେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସେଟିଂ ଅଛି, ଦେଖନ୍ତୁ, ଏଇଠି ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇ ସେଟିଂରେ ବହୁତ କିଛି ବିଷୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଆଉ ଏଇଟା ଆପଣମାନଙ୍କୁ ଡେଲି ୟୁଜେଜରେ ବହୁତ ଇମ୍ପୋର୍ଟାଣ୍ଟ ହେବା ଜରୁରୀ। ତ ପ୍ରଥମେ ଆମେ ସିକ୍ୟୁରିଟି, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିକୁ ଆମେ ଯିବା। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ବହୁତ କିଛି ଅପସନ୍ସ ଅଛି, ଯେଉଁଟା ଆପଣମାନଙ୍କ ମୋବାଇଲରେ ଅଫ୍ କରିବା ବହୁତ ଜରୁରୀ। ଆଉ ଯଦି ଆପଣମାନେ ଅଫ୍ କରିବେ ନାହିଁ, ତାହେଲେ ଏଠି ମୁଁ କେତେଟା ଜିନିଷ କହିଦେଲି, ଯେମିତି ମୋବାଇଲ ହ୍ୟାଙ୍ଗ ହେବା, ଅନାବନା ଆଡ଼୍ସ ଆସିବା ଏବଂ ମୋବାଇଲର ଆପଣଙ୍କ ଡାଟା ଚୋରି ହେବାର ମଧ୍ୟ ବହୁତ ସମ୍ଭାବନା ରହିଥାଏ। ପ୍ରଥମରେ ଦେଖନ୍ତୁ, ଥାର୍ଡ଼ ପାର୍ଟି କୁକିସ୍। କ'ଣ ଆପଣଙ୍କ ମୋବାଇଲରେ ଥାର୍ଡ଼ ପାର୍ଟି କୁକିସ୍ ଆଲାଉଡ଼ ହେଇଛି କି? ଯଦି ଆଲାଉଡ଼ ହେଇଛି, ତାକୁ ଆପଣମାନେ ଅଫ୍ କରିଦିଅନ୍ତୁ। କାହିଁକି? ଯଦି ସେଇଟା ଆପଣମାନେ ଅଫ୍ କରିବେ, ତାହେଲେ ଆପଣମାନଙ୍କ ମୋବାଇଲରେ ଅନାବନା ଆଡ଼୍ ଗୁଡ଼ାକ ଆସିବ ନାହିଁ। ଆପଣ ଯେତେବେଳେ ବ୍ରାଉଜିଂ କରୁଥିବେ ଗୁଗଲରେ ଆସିକି କିମ୍ବା ଆପଣ କୌଣସି ଗୋଟେ ସାଇଟ୍ରେ ଯାଇକି ଆପଣ କ'ଣ ଗୋଟେ ଆର୍ଟିକଲ୍ ଖୋଜିବେ କିମ୍ବା କ'ଣ ଖୋଜୁଥିବେ, ସେ ସମୟରେ ଅନାବନା ଆଡ଼୍ସ ଗୁଡ଼ାକ ପଳେଇ ଆସୁଥିବ, ଆପଣମାନେ ଦେଖିଥିବେ, ସେଗୁଡ଼ାକ ଆଉ ଆସିବ ନାହିଁ। ପ୍ରଥମରେ ଏଇଟା ଆପଣମାନେ କ'ଣ କରନ୍ତୁ, ବନ୍ଦ କରିଦିଅନ୍ତୁ। ଏଇଟା ବନ୍ଦ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଏଠି ଆଡ୍ ପ୍ରାଇଭେସି କହିକି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଠି କ୍ଲିକ୍ କରନ୍ତୁ। ଆଡ୍ ପ୍ରାଇଭେସିରେ ଦେଖନ୍ତୁ ସାଙ୍ଗମାନେ, ସାଇଟ୍ ସଜେଷ୍ଟେଡ୍ ଆଡ୍ ଗୁଡ଼ାକ ଅନ୍ ହେଇଛି ନା ଅଫ୍ ଅଛି ଏଇଟା। ଠିକ୍ ଅଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ ସଜେଷ୍ଟେଡ୍ ଆଡ୍ସ ଗୁଡ଼ାକ ଏଇଟା ଅନ୍ ହେଇକି ଅଛି। ଆପଣମାନେ କ'ଣ କରନ୍ତୁ, ଏଇଟା ମଧ୍ୟ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲେ ସାଇଟ୍ସ ଗୁଡ଼ାକ ଆଉ କ'ଣ ଆପଣମାନଙ୍କୁ କୌଣସି ମଧ୍ୟ ଆଡ୍ ଆଉ ଦେବ ନାହିଁ। ଠିକ୍ ଅଛି, ଏ ଦେଖନ୍ତୁ, ଏଠି କ୍ଲିୟର ଲେଖା ହେଇଛି ଏଗୁଡ଼ାକ ଆଡ୍ ମ୍ୟାନେଜ ମେଜରମେଣ୍ଟ, ଏଗୁଡ଼ାକ ଆପଣମାନେ ଯାଇକି କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ। ଆବଶ୍ୟକ ନାହିଁ କ୍ରୋମ୍ରେ ଆପଣମାନଙ୍କୁ କୌଣସି ପ୍ରକାର ଆଡ୍ ଆସୁ। ଠିକ୍ ଅଛି, ଏ ତିନୋଟି ଜିନିଷ ଅଫ୍ କରିଦିଅନ୍ତୁ, କିଛି ଅସୁବିଧା ହେବନି। ଦେଖନ୍ତୁ, ଆପଣ ଏଠି ପଢ଼ିପାରିବେ, ଆପଣମାନେ ଯାହା ଖୋଜୁଛନ୍ତି ସେ ଅନୁସାରେ ଆପଣମାନଙ୍କୁ ଆଡ୍ ମିଳିବ କହିକି ସେ କହୁଛି। ଠିକ୍ ଅଛି, ସେଇଟା ଆପଣମାନେ ଅଫ୍ କରିଦିଅନ୍ତୁ। ଏଇଟା ଅଫ୍ କଲା ପରେ ତଳକୁ ଟିକେ ଆପଣମାନେ ଆସନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ, ପ୍ରିଲୋଡ୍ ପେଜେସ୍। ଏ ଯେଉଁ ପ୍ରିଲୋଡ୍ ପେଜେସ୍ ଯଦି ଅନ୍ ରହିବ, କ'ଣ ହେବ? ଦେଖନ୍ତୁ, "Some of pages that you visit are preloaded. Pages may be preloaded through Google service when linked from a Google." ଯଦି ଏଇଟା ଆପଣମାନେ ଅନ୍ କରିକି ରଖିବେ, ତାହେଲେ ଆପଣ ଯେଉଁ ସାଇଟ୍କୁ ଯାଇଥିବେ, ଯାହା ମଧ୍ୟ କରିଥିବେ, ନେକ୍ସଟ ଟାଇମ୍ ଯେତେବେଳେ ଖୋଲିବେ, ସେ ଅଟୋମେଟିକାଲି ସେ ପେଜ୍ରୁ ହିଁ ଆପଣଙ୍କୁ ଲୋଡ଼୍ ହେବା ଆରମ୍ଭ ହେଇଯିବ। ତ ଆବଶ୍ୟକ ନାହିଁ, ଆପଣମାନେ ଯେତେବେଳେ ଖୋଲିବେ, ନୂଆ ପେଜ୍ ଆପଣମାନଙ୍କ ପାଖକୁ ଆସିବା ବହୁତ ଜରୁରୀ। ତ ସେଥିପାଇଁ ନୋ ପ୍ରି ଲୋଡ଼ିଂରେ ଆପଣମାନେ ଏଟାକୁ କ୍ଲିକ୍ କରିକି ରଖନ୍ତୁ। ତାପରେ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଅପସନ୍ ଅଛି ସେଫ୍ ବ୍ରାଉଜିଂ। ସେଫ୍ ବ୍ରାଉଜିଂରେ ଆପଣ କ'ଣ କରନ୍ତୁ, ଏନହେନ୍ସଡ ପ୍ରୋଟେକ୍ସନରେ ରଖନ୍ତୁ। କାହିଁକି ଏନହେନ୍ସ ପ୍ରୋଟେକ୍ସନରେ ଯଦି ରଖିବେନି, ଷ୍ଟାଣ୍ଡାର୍ଡ଼ ପ୍ରୋଟେକ୍ସନରେ ଯଦି ରଖିବେ, protects against site download and extension that are known to dangerous। ଠିକ୍ ଅଛି, ଏଇଟା ଡେଞ୍ଜରିୟସ୍ କେତେଟା ବିଷୟକୁ ସେ ସପୋର୍ଟ କରିବ, କିନ୍ତୁ କେତେଟା ବିଷୟ ଅଛି ଯେଉଁଟାକି ଆପଣମାନଙ୍କୁ ସେ ଆଲାଉଡ଼ କରିଦେବ। ତ ସେଥିପାଇଁ ଆପଣ ଏନହେନ୍ସ ପ୍ରୋଟେକ୍ସନରେ ଯଦି ରଖିବେ, ଆପଣଙ୍କୁ କୌଣସି ପ୍ରକାର ଭାଇରସ୍ କିମ୍ବା ଯେମିତି ମୁଁ କହୁଥିଲି, ଅନାବନା ଲୋକମାନେ ଯଦି ଟ୍ରାକ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନେ ଆପଣଙ୍କ ମୋବାଇଲକୁ ଟ୍ରାକ୍ କରିପାରିବେ ନାହିଁ। ତାପରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଯେଉଁଟାକି ଆପଣମାନଙ୍କ ମୋବାଇଲରେ ଡେଲି ୟୁଜେଜରେ କରିବା ବହୁତ ଜରୁରୀ ଅଟେ। ଏତିକି କଲା ପରେ ସାଙ୍ଗମାନେ, ଏଠି ଆପଣଙ୍କର ଯେଉଁ ଦେଖନ୍ତୁ, ଡିଲେଟିଂ ବ୍ରାଉଜିଂ ଡାଟାରେ ଆପଣମାନେ କ'ଣ କରନ୍ତୁ, ଖୋଲନ୍ତୁ। ଖୋଲିଲା ପରେ ଦେଖନ୍ତୁ, ଏଠି କ୍ୟାଚ୍ ଇମେଜେସ୍ ଆଣ୍ଡ ଫାଇଲ୍ କହିକି ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଏଇଟାକୁ କ୍ଲିକ୍ କରିକି ଡିଲେଟ୍ ଡାଟାରେ କ୍ଲିକ୍ କରିବେ। ତାପରେ ଏଠି ଯାହା ମଧ୍ୟ ଅଛି, ସେସବୁ ଡିଲେଟ୍ ହେଇଯିବ। ଏଇଟା ଡିଲେଟ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲର ଯେଉଁ ମାନେ ରନିଂଟା ଆହୁରି ସ୍ପିଡ଼ ହେଇଯିବ। କାହିଁକି ସେଠି ବହୁତ କିଛି କଚରା ଗୁଡ଼ାକ ସବୁ ଭର୍ତ୍ତି ହେଇକି ରହିଥିବ, ସେସବୁ କ'ଣ ହେଇଯିବ? ଡିଲେଟ୍ ହେଇଯିବ, ଆପଣଙ୍କୁ ଆଉ ଫ୍ରି ହେଇଯିବ। ତ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ଏ ପ୍ରକାର ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ସାଇଟ୍ ସେଟିଂ କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ସମସ୍ତଙ୍କ ମୋବାଇଲରେ, ସେଇ ଗୁଗୁଲ କ୍ରୋମ୍ ଭିତରେ ହିଁ ସେଟିଂରେ। ଦେଖନ୍ତୁ, ମୁଁ ପୁଣି ଥରେ କରିଦେଉଛି। ନୂଆ ପେଜେସ୍କୁ ପଳେଇ ଆସିବେ, କ୍ରୋମ୍ ଏ ପ୍ରକାର ଖୋଲିବେ। ତାପରେ ସେ ତିନୋଟି ଡଟ୍ ଅଛି ରାଇଟ୍ ସାଇଡ଼୍ରେ। ତାପରେ ସେଟିଂରେ କ୍ଲିକ୍ କଲା ପରେ ଏଇ ପ୍ରକାର ଦେଖନ୍ତୁ, ସେଟିଂର ଭିତରେ ତଳେ ଅଛି ସାଇଟ୍ ସେଟିଂ, ସେଇଠି କ୍ଲିକ୍ କରନ୍ତୁ। ସାଇଟ୍ ସେଟିଂରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ କିଛି ଅପସନ୍ସ ଆପଣମାନଙ୍କୁ ଲୋକେସନ୍, କ୍ୟାମେରା, ମାଇକ୍ରୋଫୋନ୍ ଏସବୁ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଯେଉଁଟା ଆବଶ୍ୟକ ପଡ଼ିବ, ସେସବୁକୁ ଆପଣମାନେ କ'ଣ କରନ୍ତୁ, ସେଇଟା ଆପଣମାନେ ଏଠି ରଖନ୍ତୁ। ଲୋକେସନ୍କୁ ଆପଣମାନେ ଆଲାଉଡ଼ ଅଲୱେଜ୍ କରିକି ରଖନ୍ତୁ ନାହିଁ। କଲାପ୍ସ ଅନୱାଣ୍ଟେଡ଼ ରିକ୍ୱେଷ୍ଟେଡ଼, ଯଦି କୌଣସି ଆବଶ୍ୟକ ବିନା ଆପଣଙ୍କୁ ମାନେ ଯାହା ଆବଶ୍ୟକ ଥିବ, ସେଇଟା ହିଁ ସେ ଆଲାଉ କରୁ, ଏମିତି କହିକି କରନ୍ତୁ। ଆଉ ଯେଉଁଟା ଆବଶ୍ୟକ ନାହିଁ, ସବୁବେଳେ ଟ୍ରାକ୍ କଲେ ଯଦି ଆପଣଙ୍କ କହୁଛି, ଯଦି କିଏ ମୋବାଇଲରେ ଟ୍ରାକ୍ କରିନେଇଥିବେ, ତାହେଲେ ଆପଣଙ୍କୁ ଜାଣିପାରିବେ ଆପଣ କେଉଁଠି ଅଛି, କ'ଣ କରୁଛନ୍ତି। ଠିକ୍ ଅଛି, ସେଇ ପ୍ରକାର କ୍ୟାମେରା ମଧ୍ୟ ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ପରମିସନ୍ ମାଗୁ, ତାପରେ ଆପଣ କ୍ୟାମେରା ଆଲାଉ କରନ୍ତୁ। ମାଇକ୍ରୋଫୋନରେ ମଧ୍ୟ ଦେଖନ୍ତୁ, ଯାହା ମଧ୍ୟ ଦେଖିବେ, ଆସ୍କ ଫାଷ୍ଟ ମୁଁ ଦେଇଛି। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଅପସନ୍ଟା ଦେଇଦେବ, କ'ଣ ଆପଣ ଚାହୁଁଛନ୍ତି ପ୍ରଥମେ ସେ ପଚାରୁ, ତାପରେ ସେ ଯାଇକି ଆପଣଙ୍କ କ୍ୟାମେରାକୁ ୟୁଜ୍ କରୁ କିମ୍ବା ମାଇକ୍ରୋଫୋନକୁ ୟୁଜ୍ କରୁ। ଆଉ ଦେଖନ୍ତୁ, ନୋଟିଫିକେସନ୍ କ୍ରୋମ୍ ଦ୍ୱାରା ଯଦି ଆପଣମାନେ ଚାହୁଁଛନ୍ତି ନୋଟିଫିକେସନ୍ ପାଇବା ପାଇଁ, ତାହେଲେ ଅନ୍ ରଖିପାରିବେ, କିନ୍ତୁ ଆବଶ୍ୟକ ନାହିଁ କ୍ରୋମ୍ରୁ କ'ଣ ନୋଟିଫିକେସନ୍ ପାଇବେ। ଠିକ୍ ଅଛି, ସେଇଟାକୁ ଆପଣମାନେ ବନ୍ଦ କରିଦିଅନ୍ତୁ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଯାହା ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସ୍। ଏଇଟା ଗୋଟେ ଆପଣମାନଙ୍କୁ ମୋବାଇଲରେ ଦେଖିବା ପାଇଁ ମିଳିଯିବ, ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟସ୍। ଏଇଟାକୁ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, block sites from showing pop up and redirect, ଏଇଟା ଅଫ୍ କରିକି ରଖନ୍ତୁ, ଯଦ୍ୱାରା ବିଷୟ ଗୁଡ଼ାକ ପପ୍ ଅପ୍ ହେଉଥିବ, ସେଇଟାକୁ ସେ କ'ଣ କରିବ? ବନ୍ଦ କରିବ। ଠିକ୍ ଅଛି, ଏଇଟାକୁ ଆପଣମାନେ ବନ୍ଦ କରିକି ସଦାବେଳେ ରଖନ୍ତୁ। ତାପରେ ପ୍ରୋଟେକ୍ଟ କଣ୍ଟେଣ୍ଟ ଡେଫିନେଟଲି ଆପଣମାନେ ଆଲାଉଡ଼ କରିକି ରଖିଥିବେ। କାହିଁକି ଯଦି ଆପଣମାନେ ଚାହୁଁଛନ୍ତି କୌଣସି କଣ୍ଟେଣ୍ଟ ଅଛି, ସେଇଟା ଆପଣଙ୍କୁ ଆସୁଛି, ତାହେଲେ allow sites to play protect content, ask before allowing sites to play protect। କାହିଁକି ଯଦି କୌଣସି ଅନାବନା ଜିନିଷ ଆସେ, ତାହେଲେ ସେ ପ୍ରୋଟେକ୍ଟ କଣ୍ଟେଣ୍ଟ ଯେଉଁଟା ଅଛି, ସେଇଟାକୁ ସେ କ'ଣ କରିବ? ବ୍ଲକ୍ କରିବ। ତ ଆପଣମାନେ ଏଇଟାକୁ ବ୍ଲକ୍ରେ ମଧ୍ୟ ରଖିପାରନ୍ତି ଯଦି ଆପଣ ଚାହୁଁଛନ୍ତି ଆଉ କୌଣସି କଣ୍ଟେଣ୍ଟ ନ ଆସୁ, ମୋତେ ପଚାରିବାର ଆବଶ୍ୟକ ନାହିଁ, ତାର ଆପେ ଆପେ ସେ ବ୍ଲକ୍ କରିଦେବ। ଯଦି ଆପଣ ଚାହୁଁଛନ୍ତି, ସେ ବ୍ଲକ୍ କରିଦେବ। ଆଉ ଯଦି ଆଲାଉଡ଼ରେ ରଖିବେ, ତାହେଲେ ଆପଣଙ୍କୁ ପଚାରିବ, ତାପରେ ସେ ଆପଣ ଯଦି ଚାହିଁବେ ବ୍ଲକ୍ କରିବ ୟା ଫିର୍ ସେ ଯାହା ମଧ୍ୟ। ତ ବର୍ତ୍ତମାନ ପାଇଁ ବ୍ଲକ୍ରେ ରଖିଦେଇଥିବା, ମୁଁ କେତେ ତାକୁ ପରମିସନ୍ ଦେଉଥିବି, ରାଇଟ୍? ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଡେଲି ୟୁଜ୍। ତାପରେ ବ୍ୟାକଗ୍ରାଉଣ୍ଡ ସିଙ୍କ ଦେଖନ୍ତୁ। ଏ ବ୍ୟାକଗ୍ରାଉଣ୍ଡ ସିଙ୍କଟା ଯଦି ଆପଣ ଅନ୍ କରିବେ, ଏଇଠି କ'ଣ ହେବ? ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବହୁତ କିଛି ଚାଲୁଥିବ, ଯଦ୍ୱାରା ଆପଣଙ୍କ ପରଫର୍ମାନ୍ସ ବହୁତ ସ୍ଲୋ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ତ ସେଇଥିପାଇଁ ଟିକେ ଯେଉଁ ଯେତିକି ମୁଁ ଏ ସେଟିଂ ଆପଣମାନେ ଏବେ ହିଁ ତୁରନ୍ତ ଯାଇକି ସେସବୁ କ'ଣ କରନ୍ତୁ, ଆପ୍ଲାଏ କରିନିଅନ୍ତୁ ଆପଣମାନଙ୍କ ମୋବାଇଲରେ, ଯଦ୍ୱାରା ଯେମିତି ମୁଁ କହିଲି, ଆପଣଙ୍କ ମୋବାଇଲ ଯଦି ହ୍ୟାଙ୍ଗ ହେଉଥିବ, ସ୍ପିଡ଼ ଚାଲିବା ପାଇଁ ଆରମ୍ଭ କରିବ ବ୍ରାଉଜିଂ କଲାବେଳେ।
ଆଉ ଯଦି ଆପଣଙ୍କ ମୋବାଇଲ ଲାଗିଲା କି କୌଣସି ଆଡ଼୍ସ ଆସୁଛି, ଆପଣଙ୍କୁ ମିସଲିଡ଼ିଂ କରାଯାଉଛି, ତାହେଲେ ମଧ୍ୟ କ'ଣ ହେବ, ସେସବୁ କ୍ଲିୟର ହେଇଯିବ ଏବଂ ଆପଣଙ୍କ ଡେଲି ୟୁଜେଜରେ ସେଫ୍ ବ୍ରାଉଜିଂ କରିବା ସଙ୍ଗେ ସଙ୍ଗେ ଗୋଟେ ବହୁତ ସ୍ମୁଥ୍ ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆମମାନଙ୍କୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦ୍ୱାରା ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ସର ଏନକରେଜମେଣ୍ଟରେ ଆମେ ନୂଆ ଭିଡ଼ିଓ ବନାଇବା ପାଇଁ ଡିସ୍କଭର କରିଥାଉ। ତାହା ସହିତ ସାଙ୍ଗମାନେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍, ଇନଷ୍ଟାଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ, ଯଦ୍ୱାରା ସେମାନଙ୍କୁ ମଧ୍ୟ ଗୋଟେ ଏନହାନ୍ସମେଣ୍ଟ ମିଳିଯିବ କି ସେମାନେ ମଧ୍ୟ କ୍ରୋମ୍ର ଏହି ସେଟିଂ କରିକି ତାଙ୍କ ମୋବାଇଲକୁ ସ୍ମୁଥଲି ଚଲାଇ ପାରିବେ। ସଙ୍ଗେ ସଙ୍ଗେ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆମ କାମ ହେଉଛି ଆପଣମାନଙ୍କୁ ରିମାଇଣ୍ଡ କରାଇଦେବାର, କାରଣ ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିଥାଉ ଏବଂ ଆପଣମାନେ ସେସବୁ ଯେପରି ମିସ୍ ନ କରନ୍ତି। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।